ନମସ୍କାର, ମୁଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ। ବର୍ତ୍ତମାନ ଯେଉଁ କୋଭିଡ଼-19 ଆମର ଯେଉଁ ଏଇ ପିରିୟଡ଼, ଯେଉଁ 2 year, 3 year period ଭିତରେ ବହୁତ ଲୋକଙ୍କର ଯେଉଁ ଆଖି ଅସୁବିଧା ରହିଗଲା ଏବଂ ସେମାନଙ୍କର ଯେଉଁ ପରଳ ଚିକିତ୍ସା ପାଇଁ ବହୁତ ଲୋକ ପେଣ୍ଡିଂ ହେଇଗଲେ। ତେଣୁ ଆମର ଏ ଏରିଆର ଯିଏ ସମାଜସେବୀ ଅଛନ୍ତି ମିଷ୍ଟର ବାପି ରଣା, ଚୈତନ୍ୟଚନ୍ଦ୍ରପୁର ଶାସନର, ତାଙ୍କ ସହାୟତାରେ, ତାଙ୍କ ସହଯୋଗରେ ଏଠାର ଯେଉଁ ମନ୍ଦିରରେ ଆମେ ନନ୍ଦିକେଶ୍ୱର ମନ୍ଦିରଠାରେ ଗୋଟେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 69 ବା 69 ଲୋକଙ୍କର ଆମେ ରେଜିଷ୍ଟ୍ରେସନ କରିସାରିଛୁ। ସେଥିରୁ 26, ମାନେ 26 ଜଣଙ୍କର ପରଳ ସିଲେକ୍ସନ୍ ହୋଇଯାଇଛି। ସେମାନଙ୍କର ଶଙ୍କର ଚକ୍ଷୁ ଚିକିତ୍ସାଳୟରେ ମାଗଣା ପରଳ ଚିକିତ୍ସା କରାଯିବ ଏବଂ ତାପରେ ପରେ ବି ସିଲେକ୍ସନ୍ ହେଉଛନ୍ତି ଏବଂ 7 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚଷମା ଦିଆଯାଇଛି ଏବଂ 18 ଜଣଙ୍କୁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ଅନ୍ୟାନ୍ୟ ରୋଗ ପାଇଁ ରେଫର କରାଯାଇଛି। ଆଉ ଏଥିପାଇଁ ଆମେ ଚୈତନ୍ୟଚନ୍ଦ୍ରପୁର ଶାସନର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଖାସ କରିକିରି ଆମର ଯେଉଁ ଏଠିକାର ସମାଜସେବୀ ଶ୍ରୀଯୁକ୍ତ ବାପି ରଣାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ନମସ୍କାର, ମୁଁ ହେଉଛି ସମାଜସେବୀ ବାପି ରଣା, ଚୈତନ୍ୟ ଗ୍ରାମବାସର ମୁଁ ଜଣେ ଭାଇ। ତ ଆଜିର କାରଣ ହେଉଛି କୋଭିଡ଼ ପାଇଁ ବହୁତ ଲୋକମାନେ ଚିକିତ୍ସା ପାଇପାରନ୍ତି, ଯେଉଁଟାକି ବୟସ୍କ ଲୋକମାନେ ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ ରହୁଛି। ତ ତାଙ୍କର ଭଲ ପାଇଁ, ତାଙ୍କ ପାଇଁ ସମାଜ ସେବା ପାଇଁ କରି ଆଜି ଗୋଟେ ଚକ୍ଷୁ ଶିବିର କରିଛି, ଯେଉଁଥିରେ କି ଶଙ୍କର ହସ୍ପିଟାଲର ଆମ ନଳିନୀ ସାର୍ ଅଛନ୍ତି, ତାଙ୍କର ଆନୁକୂଲ୍ୟରେ ମୁଁ ଏ ଶିବିରଟି ଖୋଲି କରିଛି।